ହଉ, ଆଉ ଗୋଟେ ପଢନ୍ତୁ ଆପଣଙ୍କର ଲେଖାରୁ, ନିଜ ଲେଖାରୁ।
ମୋ କବିତାର ଶିରୋନାମା କବିତା। କବିତା ତୁମେ ତ ଗିରି ନିରିଝର, କୁଳୁ କୁଳୁ ମଧୁତାନ, କବିର ଅନ୍ତର କନ୍ଦରୁ ନିଃସୃତ ବିଭୋର ମୂର୍ଚ୍ଛିତ ଗାନ। ଚିର ଯୌବନୀ ହୃଦୟ ତୁମର କହେ ଅୟୁତ କାହାଣୀ, ସପନ ସଜଳ ଚଳଚଞ୍ଚଳ ତୁମେ ତ ବନ ହରିଣୀ। କବିର ମରମ ଆକାଶେ ଅଭୁଲା ପୌଷ ପୁଣ୍ୟ ଜହ୍ନ। କବିତା ତୁମେ ତ ଗିରି ନିରିଝର, କୁଳୁ କୁଳୁ ମଧୁତାନ। ମାନିନୀ ତୁମେ ତ କଳ ନିନାଦିନୀ, ମଧୁଛନ୍ଦା ମଧୁମତୀ, ଚପଳା ତୁମେ ଗୋ ମନ୍ଥର କେବେ ତୁମେ ତ ମୌନାବତୀ। ପଲ୍ଲୀ ଲଳନା ତ ଚିରସ୍ରୋତା ନଦୀ, ମାନନା କେବେ ବନ୍ଧନ। କବିତା ତୁମେ ତ ଗିରି ନିରିଝର, କୁଳୁ କୁଳୁ ମଧୁତାନ, କବିର ଅନ୍ତର କନ୍ଦରୁ ନିଃସୃତ ବିଭୋର ମୂର୍ଚ୍ଛିତ ଗାନ। କବିତା ରାଣୀ ଗୋ ସଜ ସରସୀ ଯେ କବି ତୁମ ବେଶ କରେ, ବିଭୂଷିତ ହୁଅ ତୁମେ ତ ତରଳ ସରଳ ଶବ୍ଦ ସମ୍ଭାରେ, କେତେ ଦରଦରେ ଦିବ୍ୟ ଅଳଙ୍କାରେ ହୁଏ ତୁମ ପ୍ରସାଧନ। କବିତା ତୁମେ ତ ଗିରି ନିରିଝର, କୁଳୁ କୁଳୁ ମଧୁତାନ, କବିର ଅନ୍ତର କନ୍ଦରୁ ନିଃସୃତ ବିଭୋର ମୂର୍ଚ୍ଛିତ ଗାନ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସ୍ୱାଇଁ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। କୁହାଯାଏନି, ଗୋଟେ ମାଟେ ସବୁ କିଛି କରିପାରେ, କାରଣ ଏ ଦୁନିଆରେ ଏମିତି କିଛି କାମ ନାହିଁ ଯେ କି ମା ନ କରିପାରେ। କାରଣ ପ୍ରଥମ ଗୁରୁ ହିଁ ମା ହେଇଥାଏ। କାରଣ ପିଲାଙ୍କୁ ଶିକ୍ଷା ଦେବାରେ ମାର ହିଁ ସବୁବେଳେ ପାଇଁ ସ୍ଥାନ ଥାଏ। ବାପା ଦେନ୍ ଘରର ଛତା ହେଇଥାଏ, ମା ହିଁ ଘରର ମୁରବୀ ହେଇଥାଏ। ସେମିତି ଆଉ ଗୋଟେ ଅବଦାନ ହେଉଛି ସାହିତ୍ୟ ପ୍ରତି, କାରଣ ଆମ ସାହିତ୍ୟ ସବୁ କିଛି ଶିଖେଇଥାଏ। ସାହିତ୍ୟରେ ଏମିତି କଥା ଥାଏ ଯେ କି ଆମକୁ ପ୍ରେରଣା ଦେଇଥାଏ, ଆଗକୁ ବଢିବା ପାଇଁ ଉତ୍ସାହିତ କରିଥାଏ। ସେ ଯୋଉ ରାଇଟର ମାନେ ଯେ ଲେଖିଛନ୍ତି, ଛୋଟ ଅତି ଛୋଟ କଥାରୁ ବି ସେମାନେ ଗୋଟେ କବିତା, ଗଳ୍ପ ଲେଖି ଦିଅନ୍ତି। ପ୍ରତି କାହାଣୀର ଶେଷରେ ଯେମିତି ଗୋଟେ ମେସେଜ ଥାଏ, ସେମିତି ପ୍ରତି କବିତାର ଶେଷରେ ବି ମେସେଜ ଥାଏ। ଯେମିତି କଥାରେ ଅଛି, "ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ ଧନ।" କାରଣ ବିଦ୍ୟା ଠାରୁ ବଡ ଧନ ନଥାଏ। କାରଣ ଏମିତି କଥାରେ ବ୍ୟବହାର ଦେଖା ଦେନ୍ ଗଲା ପରେ ବି କହିବେ କି ଜଣେ ଆସିଥିଲା, ଭଲ କଥା ଦେଲେ କହିକି ଯାଇଥିଲା ବୋଲି। ସେ ହଉଛି ମୋ ପାଖରେ ଯିଏ ଅଛନ୍ତି, ତାଙ୍କ ବିଷୟରେ କଣ କହିବି? ତାଙ୍କ ବିଷୟରେ ତ ଆପଣମାନେ ଜାଣିଥିବେ ତାଙ୍କ ଲେଖାରୁ। ତାଙ୍କ ସହିତ ଆମେ କିଛି କଥାବାର୍ତ୍ତା ହେବା ଏଇ ସାହିତ୍ୟ ଉପରେ, ଆଉ କିଛି ଆମେ ସ୍ମୃତି ମନେ ପକେଇବା ଆସି ପଛରୁ କି ସାହିତ୍ୟ ବିଷୟରେ। ଆଚ୍ଛା ମ୍ୟାଡାମ, ନମସ୍କାର। ଖାସ କରି ଆପଣଙ୍କୁ ମା ଭାବରେ ସମ୍ବୋଧନ କରୁଛି, କାରଣ ଜଣେ ଆପଣ ମା ହେବେ। ଆପଣଙ୍କୁ ସ୍ୱାଗତ, ଯେହେତୁ ସାହିତ୍ୟରେ ଏତେ ଅବଦାନ ଦେଇଛନ୍ତି। ଆଚ୍ଛା ମା, ଆପଣ କେବେଠାରୁ ଲେଖା ଷ୍ଟାର୍ଟ କରିଛନ୍ତି?
ମୁଁ ଷଷ୍ଠ ଶ୍ରେଣୀରୁ କ୍ୟାପିଟାଲ ହାଇସ୍କୁଲରେ ପଢ଼ିଲା ବେଳକୁ ଲେଖା ଆରମ୍ଭ କରିଛି।
ଆଚ୍ଛା, ସେ ଲେଖା ଆଜି ପର୍ଯ୍ୟନ୍ତ ବି ଚାଲିଛି?
ହଁ।
ଆଚ୍ଛା, ଆପଣଙ୍କ ବିଷୟରେ ତ ଆଉ କଣ କହିବି, ସମସ୍ତେ ତ ଜାଣିଛନ୍ତି। ଆଚ୍ଛା ମ୍ୟାଡାମ, ଆପଣଙ୍କର ଏମିତି କିଛି ରହିଛି ସାହିତ୍ୟ ପ୍ରତି ଯେ କି ଆଉ କିଛି ପରିବର୍ତ୍ତନ ହବାକୁ ଚାହୁଁଛନ୍ତି, ଆଉ କିଛି ସାହିତ୍ୟ ବଞ୍ଚିକି ଆଗକୁ ଯାଇପାରିବ?
ସାହିତ୍ୟ ତ ମୋ ରକ୍ତରେ, ଅସ୍ଥିରେ, ମଜ୍ଜାରେ। ମାନେ ଭାଷା ସାହିତ୍ୟ ପାଇଁ ମୁଁ ଏମିତି ପାଗଳ ଯେ ମୁଁ ଏଇ ଯେଉଁ ଡ୍ରେସ୍ ପିନ୍ଧା, ରାସ୍ତା କଡ଼ରେ ଖାଇବା, ଏ ଯେଉଁ ଇଂରାଜୀ ମିଡ଼ିୟମରେ ପଢ଼ିବା, ପଦେ ପଦକରେ ପ୍ରତି କଥାରେ ଇଂରାଜୀ ଶବ୍ଦ ବ୍ୟବହାର କରିବା, ମୁଁ ତାର ଘୋର ବିରୋଧୀ। ହେଲେ କିଏ ଶୁଣୁଛି? ତଥାପି ଏମିତି ବିପ୍ଳବ ଜାରି ରହିବ। ମୁଁ, ଆପଣ ଆଉ କିଏ ଏମିତି ହାତ ମିଳାଇଲେ ଦିନେ ବି ଗୋଟେ କିଛି ହେଇପାରିବ।
ଆଚ୍ଛା, ଯେହେତୁ ଆପଣ ଦେଖୁଥିବେ ଏଇ ଯୋଉ ସାହିତ୍ୟ କ୍ଷେତ୍ରରେ ସେତେବେଳେ ଯୋଉ ଲେଖକ ମାନେ ଥିଲେ, ଏବେକାର ଯୋଉ ଲେଖକ ମାନେ, ତାଙ୍କ ଲେଖା ଭିତରେ କିଛି ସମାନ ରହିଛି ନା ଆଉ କିଛି ଆପଣଙ୍କ ମତରେ ପରିବର୍ତ୍ତନ ହବାର ଅଛି?
ଏବେକାର ଲେଖକ ଆଉ ଏବେକାର ୟା ଭିତରେ ଯେ ଖରାପ ଲେଖକ ଅଛନ୍ତି, ଭଲ ନାହାନ୍ତି ସେ କଥା ନୁହଁ, କିନ୍ତୁ ଅଧିକାଂଶ କିଏ ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ୟାର ଦେଖିକି ତାର ଦେଖିକିରି କପି କରିବା।
କପି କରିଦଉଛନ୍ତି।
ବାକି ଏମାନେ ସମସ୍ତେ ଖାଲି ଦୌଡ଼ିଛନ୍ତି ମାନପତ୍ର ପଛରେ, ସମ୍ବର୍ଦ୍ଧନା ପଛରେ। କି ସାହିତ୍ୟ ସୃଷ୍ଟି କରିବାକୁ ଦେଖନ୍ତୁ, ଭୀମ ଭୋଇ ଅନ୍ଧ ସିଏ ଥିଲେ, କେଉଁ କଲେଜ ସ୍କୁଲ ଦ୍ୱାର ମାଡ଼ି ନାହାନ୍ତି। ତାଙ୍କ ନାମ ଫଳକ ଆଜି ଜାତିସଂଘରେ ଯାଇକି ଟଙ୍ଗା ହେଇଛି ସେ।
ଆଚ୍ଛା ମ୍ୟାଡାମ, ଆପଣ ତ ଅନେକ ସାରା ବହିରେ ଲେଖିଛନ୍ତି ଦେଶାତ୍ମବୋଧ କରି, ଖାସ କରି କବିତା। ଯେହେତୁ ଆମ ସବୁ ରାଇଟର ମାନେ ଏଇ ଚ୍ୟାନେଲରେ ଅଛନ୍ତି ଆଉ ସେମାନେ ଯେଝାର ଲେଖା ଯେଝା ପଢିଛନ୍ତି, ଆପଣଙ୍କର କିଛି ସୁନ୍ଦର କବିତା ଆମ ଦର୍ଶକ ବନ୍ଧୁ ମାନଙ୍କୁ ଶୁଣାନ୍ତୁ, ଆମେ ଅନୁରୋଧ କରୁଛୁ ଆପଣଙ୍କୁ।
ମୁଁ ଯେଉଁ କବିତା ଏବେ ପାଠ କରିବି, ତା ନାଁ ହେଉଛି, ତାର ଶିରୋନାମା ହେଉଛି ଆମେ ଭାରତର ସିଂହ ଶାବକ। ଆମେ ଭାରତର ସିଂହ ଶାବକ, ଦର୍ପେ ସତତ ଜାଗ୍ରତ, ଦୁର୍ଗତି ନାଶିନୀ ଦୁର୍ଗା ସନ୍ତାନ ଆମେ ତ ନଉରେ ଦୁର୍ଗତ। ଦେଶ ପ୍ରେମ ଗାଥା ଗାଉରେ ଗରବେ, ରୁଦ୍ର ବୀଣାର ଭୀମ ଭୈରବେ। ଆମରି ଏଇ ଯେ ଶାଣିତ ଲେଖନୀ, ଭସ୍ମ କରି ଜାଳି ବିପ୍ଳବର ବହ୍ନି, କେତେ ଦାମ୍ଭିକର ଦମ୍ଭ ଚୂର୍ଣ୍ଣ ହୁଏ, ସାକ୍ଷୀ ଆମ ଏଇ ଭାରତ। ଆମେ ଭାରତର ସିଂହ ଶାବକ, ଦର୍ପେ ସତତ ଜାଗ୍ରତ। ଆମେ ଛତ୍ରପତି ଶିବାଜୀ ଦାୟାଦ, ଶତ୍ରୁ ବୁକୁରେ ଜଗାଉ ପ୍ରମାଦ। ତାଣ୍ଡବ ରଚେ ଆମ ଶଙ୍କର, ଡମ୍ବରୁ ନାଦେ ପୃଥ୍ୱୀ ଥରହର। ଆବହମାନରୁ ସୁରାସୁର ରଣେ ସାକ୍ଷୀ ଏଇ ହିମ ପର୍ବତ।
ଆମେ ଭାରତର ସିଂହ ଶାବକ, ଦର୍ପେ ସତତ ଜାଗ୍ରତ, ଦୁର୍ଗତି ନାଶିନୀ ଦୁର୍ଗା ସନ୍ତାନ, ଆମେ ତ ନହୁରେ ଦୁର୍ଗତ। ଆମେ ତନ୍ଦ୍ରାହୀନ ବିଶାଳ ବାହିନୀ, ଲକ୍ଷ୍ୟ ଆମରି ମୁକ୍ତି ସରଣୀ, ହେଳା ନାହିଁ ନାହିଁ ଆମ ଜାତକରେ, ଧମନୀର ରକ୍ତ ଦେଶ ପାଇଁ ଢାଳି ହେବାରେ ତାର ଅନୁରକ୍ତ। ଆମେ ଭାରତର ସିଂହ ଶାବକ, ଦର୍ପେ ସତତ ଜାଗ୍ରତ, ଦୁର୍ଗତି ନାଶିନୀ ଦୁର୍ଗା ସନ୍ତାନ, ଆମେ ତ ନହୁରେ ଦୁର୍ଗତ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଫ୍ୟାମିଲି ଆଉ ସବୁ କିଏ ଅଛନ୍ତି?
ମୋ ଫ୍ୟାମିଲିରେ ମୋ ସ୍ୱାମୀ, ମୋ ପୁଅ, ବୋହୂ, ଗୋଟେ ନାତି ଅଛି, ମୋ ଝିଅ ଜ୍ୱାଇଁ ଅଛନ୍ତି ସବୁ। ବାକି ତା ଛଡ଼ା ମୋ ଯାହା ଦିଅର ଫିଅର, ଆମର ବଡ଼ ପରିବାର, ସେମାନେ ସବୁ ବାରିପଦାରେ ରହୁଛନ୍ତି।
ଆଚ୍ଛା ମ୍ୟାଡ଼ାମ, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି। ଏବେ ଯୋଉ ରାଇଟର କିଛି ଏମିତି ରହିଛନ୍ତି ଯେ କି ଆମ ଶବ୍ଦ ଅର୍ଥ ଓଡ଼ିଆ ଗନ୍ତାଘର, କାରଣ ଶବ୍ଦ ଅର୍ଥ ଭଣ୍ଡାର କେବେ ସରେନି। କିଛି ରାଇଟର ଏମିତି ରହିଛନ୍ତି ଯେ କପି କରୁଛନ୍ତି ରାତାରାତି ନାଁ ପାଇବା ପାଇଁ, ସେଇଟା ତ ଠିକ କଥା ନୁହେଁ। ତାଙ୍କୁ କଣ କହିବାକୁ ଚାହିଁବେ?
ମୁଁ ଯେତେବେଳେ ସପ୍ତମ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ମୋ ବାପା ମୋତେ କହୁଥିଲେ, ପ୍ରତିଦିନ ହିଡେନ୍ ଟ୍ରେଜରରୁ ଗୋଟେ ପେଜ୍ ପଢ଼ିବୁ ଆଉ ଡିକ୍ସନାରୀରୁ ଗୋଟେ ପେଜ୍ ପଢ଼ିବୁ। ମୁଁ ସେତେବେଳେ ଟିକେ ଟିକେ ଚିଡ଼ି ଚିଡ଼ି ହୁଏ ଭିତରେ, ଡିକ୍ସନାରୀଟା କ'ଣ ପଢ଼ିବି? କିନ୍ତୁ ଆଜି ଭାବୁଛି, ମୋ ପାଇଁ ମୋ ବାପାଙ୍କର ସେଇଟା ପ୍ରଚ୍ଛନ୍ନ ଆଶୀର୍ବାଦ ଥିଲା। ମାନେ ବର୍ଷ ବର୍ଷ ଧରି ମୁଁ ଯେଉଁ ଡିକ୍ସନାରୀ ପଢ଼ିଛି, ଗୁଡ଼ାଏ ଶବ୍ଦ ମୁଁ ଜାଣିଛି। ଦେଖନ୍ତୁ, ଆମେ ନଦୀ ବିଷୟରେ ଗୋଟେ କବିତା ଲେଖିବା, କୋଉଠି 2 ଅକ୍ଷର ପଡ଼ିବ, କୋଉଠି 3 ଅକ୍ଷର ପଡ଼ିବ, କୋଉଠି 4 ଅକ୍ଷର ପଡ଼ିବ, କୋଉଠି 6 ଅକ୍ଷର ବି ପଡ଼େ। ଦେଖନ୍ତୁ, ନଦୀର ଗୋଟେ ଶବ୍ଦ ହେଉଛି ସୁର ତରଙ୍ଗିଣୀ, ଗୋଟେ ହେଉଛି ଏଇଟା ହେଲା 6 ଅକ୍ଷରରେ। ନଦୀ ହେଲା 2 ଅକ୍ଷରରେ, ତଟିନୀ, ସରିତ, ଏଗୁଡ଼ା ସବୁ 3 ଅକ୍ଷରରେ, ସ୍ରୋତସ୍ୱିନୀ 4 ଅକ୍ଷରରେ। ଏତେ ଶବ୍ଦ ମୁଁ ଯେଉଁ ଡିକ୍ସନାରୀରେ ମୋ ବାପାଙ୍କ ମାନେ ଇନଷ୍ଟ୍ରକ୍ସନ୍ ଅନୁସାରେ ମୁଁ ଶିଖି ଶୁଣି ପଢ଼ିଥିଲି, ଆଜି ମୁଁ ନଦୀ ବିଷୟରେ କବିତା ଲେଖିବାକୁ କହିଲା ବେଳକୁ କେତେ ଅକ୍ଷରରେ ଯେଉଁ ମୁଁ ଚାହିଁଲେ ଲେଖିପାରିବି। ତେଣୁ ସେଗୁଡ଼ାକ ତା ପାଇଁ ସାଧନା ଦରକାର। ବର୍ଷ ବର୍ଷ ଧରି ଯେଉଁ ଡିକ୍ସନାରୀକୁ ପଢ଼ିଥିଲି, କବିତା ଲେଖିବା, କୋଉଠି 2 ଅକ୍ଷର ପଡ଼ିବ, କୋଉଠି 3 ଅକ୍ଷର ପଡ଼ିବ, କୋଉଠି 4 ଅକ୍ଷର ପଡ଼ିବ, କୋଉଠି 6 ଅକ୍ଷର ବି ପଡ଼େ। ଦେଖନ୍ତୁ, ନଦୀର ଗୋଟେ ଶବ୍ଦ ହେଉଛି ସୁର ତରଙ୍ଗିଣୀ, ଗୋଟେ ହେଉଛି ଏଇଟା ହେଲା 6 ଅକ୍ଷରରେ, ନଦୀ ହେଲା 2 ଅକ୍ଷରରେ, ତଟିନୀ, ସରିତ, ଏଗୁଡ଼ା ସବୁ 3 ଅକ୍ଷରରେ, ସ୍ରୋତସ୍ୱିନୀ 4 ଅକ୍ଷରରେ। ଏତେ ଶବ୍ଦ ମୁଁ ଯେଉଁ ଡିକ୍ସନାରୀରେ ମୋ ବାପାଙ୍କ ମାନେ ଇନଷ୍ଟ୍ରକ୍ସନ୍ ଅନୁସାରେ ମୁଁ ଶିଖି ଶୁଣି ପଢ଼ିଥିଲି, ଆଜି ମୁଁ ନଦୀ ବିଷୟରେ କବିତା ଲେଖିବାକୁ କହିଲା ବେଳକୁ କେତେ ଅକ୍ଷରରେ ଯେଉଁ ମୁଁ ଚାହିଁଲେ ଲେଖିପାରିବି। ତେଣୁ ସେଗୁଡ଼ାକ ତା ପାଇଁ ସାଧନା ଦରକାର। ବର୍ଷ ବର୍ଷ ଧରି ଯେଉଁ ଡିକ୍ସନାରୀକୁ ପଢ଼ିଥିଲି, ଆଜି ସେଇଟା ମୋର କାମ ଦେଉଛି। ଆଉ ତମେ କିଛି ଗୋଟେ ମଜା କଥା ଶୁଣନ୍ତୁ। ଗୋଟେ ସାହିତ୍ୟ ସଭାରେ ମୁଁ ଲେଖିଥିଲି, ଲଳିତ ବରଷା କହିଯାଇଥିଲା କଦମ୍ବ କଳିକା କାନରେ, ସବୁଜିମା ଭରା କରିବ ଏ ଧରା ବସୁମତୀ ସ୍ନାନ ପରେ ପରେ। ସେଇଟାକୁ ଜଣେ ଗୋଟେ ଝିଅ କହିଲା, ମାଉସୀ, ଆପଣଙ୍କ କବିତା ଦେବେ, ସବୁ ପଡ଼ିଲା କଲା, ସେ ଲେଖିଦେଲା ଏମିତି ଲଳିତ ବର୍ଷା ଝପର ଝପର ହେଇକିରି ଆସିଲା, ଗାଁ ଦାଣ୍ଡରେ କାଦୁଅ ପଚ ପଚ। ମୁଁ ଲେଖିଲି ଯେଉଁ ଲଳିତ ବର୍ଷା, ସେଠି ବାରୁଣାବର୍ତ୍ତ ଥିଲା, ସେଠି ବୋଧିଦ୍ରୁମର କଥା ଥିଲା, ବୋଧିଦ୍ରୁମର କୃପା କଳସ ଢଳା ହେଉଛି, ଯେଉଁ ବର୍ଷା ପଡ଼ୁଛି ମାନେ ବୋଧିଦ୍ରୁମର କୃପା କଳସ, ମାନେ କେତେ ହାଇ ଷ୍ଟାଣ୍ଡାର୍ଡ଼ ସେଇଟା ଥିଲା। ତୁ ଲେଖିଦେଲୁ କାଦୁଆ ପଚ ପଚ ଗାଁ ଦାଣ୍ଡ ଏଇସବୁ କଲା। ଆଉ ଗୋଟେ କବିତାରେ ମୁଁ ଲେଖିଥିଲି, ଆମେ ସିନ୍ଧୁ ନଦୀର ସହସ୍ର ଧାର, ପାବନ ଗଙ୍ଗାର ଓଙ୍କାର। ସେ କହିଲା, ମାଉସୀ, ଆପଣଙ୍କର ସେ କବିତା ଦେଖି ମୁଁ ଲେଖିଦେଇଛି ଆମେ ମହାନଦୀର ସହସ୍ର ଧାର। ମୁଁ କହିଲି, ସିନ୍ଧୁ ନଦୀ କୂଳରେ ହିନ୍ଦୁ ସଭ୍ୟତାର ଉଦ୍ଭବ ହେଇଥିଲା, ମହାନଦୀ ପଠାରେ କେଉଁ ସଭ୍ୟତାର ଉଦ୍ଭବ ହେଇଛି ତମେ ଲେଖିଦେଲ ମୋଠୁ ଦେଖିକି ଯେ। ତାପରେ ସେ ହସିଲା, ଲଜ୍ଜିତ ହେଲା। ମୁଁ କହିଲି, ଗୋଟେ ପ୍ରମିସ୍ କର ଆଜିଠୁ, ତମେ ଏ ଶବ୍ଦଟା ଶିଖିଲ, କେଉଁଠି ବସା ହେବ ଶବ୍ଦ ବସାଣ ବି ଗୋଟେ ତା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ଅଛି। ଆଉ ତମେ ତାକୁ ଆଣିକିରି ସିନ୍ଧୁ ନଦୀ କି ମହାନଦୀରେ ପୁରେଇ ଦେଲ କରିଦେଇକି, ସେଠି କେଉଁ ସଭ୍ୟତା ଅଛି? ଏଇସବୁ କଥା। ତେଣୁ ଏମାନେ ସାଧନା, ମୁଁ ଯାହା କହିଥିଲି, ୟାର ତାର ଦେଖିଦେଇ ପେପରଟା ପଢ଼ିଦେଲେ, କିଛି ମନା ନାହିଁ। ଏଇଟା ଦେଖିଦ, ତମେ ତା ଭାବ ନେଇକି ତମେ ଲେଖୁନ, ତା ଭାଷା ଫାଷା ସବୁ ଯାକ କପି କରି ଉତାରି ଦେଇକି ସାହିତ୍ୟ ସଭାରେ ସେମିତି ହେଉଛି, ପଢ଼ି ଦେଉଛନ୍ତି। ଆଉ ଜଣେ ହାଁ ଗ୍ରେଡ୍ ଡାକିରି ମୋ କବିତା ପଢ଼ିଦେଲା, ମୋ କବିତା ପଢ଼ିଦେଲା। ଏଗୁଡ଼ାକ ହାସ୍ୟାସ୍ପଦ କଥା ଏଗୁଡ଼ାକ, ଇଏ ସାହିତ୍ୟ ପାଇଁ କଳଙ୍କ।
ଆଜ୍ଞା, ଯାହା ହଉ, ଭଲ କଥା। ଏମିତି ଏ ଲେଖା ଏମିତି ଆଗକୁ ଜାରି ରଖିବେ ଆପଣ?
ମୋ ଶେଷ ପର୍ଯ୍ୟନ୍ତ ଥିବ। ମୋ ପିଲାଙ୍କୁ ମୁଁ କହିଛି, ମୁଁ ମଲାବେଳକୁ ମୋତେ ଦିପଟ ନାଲି ଚୁଡ଼ି ଆଉ ଗୋଟେ କବିତା ବହି ମୋ ଛାତି ଉପରେ ଥୋଇ ଦେଇଥିବ ମୋ କୋକେଇରେ। ମୁଁ ସେଇଟା ଶେଷ
ତ ବହୁତ ଭଲ କଥା ମ୍ୟାଡାମ, ଯାହା ହଉ ଏମିତି ଆଗକୁ ଚାଲନ୍ତୁ। ଯୋଉ କହି ରଖିଛି, ମାଟି ତ ସବୁ କିଛି କରିପାରେ। ତ ମାକୁ ସବୁବେଳେ ପାଇଁ ମା ହିଁ ଗୋଟେ କଥା ଚାହିଁ ଆମେ ରେସପେକ୍ଟ ଆଉ ଭଲ କଥା, ମ୍ୟାଡାମଙ୍କର ଆଉ ଗୋଟେ କବିତା ଅନୁରୋଧ କରୁଛନ୍ତି ପଢିବା ପାଇଁ, ତ ଭଲ କଥା।
ଆଉ ଗୋଟେ ମୁଁ ଆଉ ଗୋଟେ କବିତା ସାରିବି।
ଆଚ୍ଛା ମ୍ୟାଡାମ, ଆପଣ ତ ଅନେକ ସାରା ବହିରେ ଲେଖିଛନ୍ତି ଦେଶାତ୍ମବୋଧ କରି, ଖାସ କରି କବିତା। ଯେହେତୁ ଆମ ସବୁ ରାଇଟର ମାନେ ଏଇ ଚ୍ୟାନେଲରେ ଅଛନ୍ତି ଆଉ ସେମାନେ ଯେଝାର ଲେଖା ଯେଝା ପଢିଛନ୍ତି, ଆପଣଙ୍କର କିଛି ସୁନ୍ଦର କବିତା ଆମ ଦର୍ଶକ ବନ୍ଧୁ ମାନଙ୍କୁ ଶୁଣାନ୍ତୁ, ଆମେ ଅନୁରୋଧ କରୁଛୁ ଆପଣଙ୍କୁ।
ମୁଁ ଯେଉଁ କବିତା ଏବେ ପାଠ କରିବି, ତା ନାଁ ହେଉଛି, ତାର ଶିରୋନାମା ହେଉଛି ଆମେ ଭାରତର ସିଂହ ଶାବକ। ଆମେ ଭାରତର ସିଂହ ଶାବକ, ଦର୍ପେ ସତତ ଜାଗ୍ରତ, ଦୁର୍ଗତି ନାଶିନୀ ଦୁର୍ଗା ସନ୍ତାନ, ଆମେ ତ ନହୁରେ ଦୁର୍ଗତ। ଦେଶ ପ୍ରେମ ଗାଥା ଗାଉରେ ଗରବେ, ରୁଦ୍ର ବୀଣାର ଭୀମ ଭୈରବେ, ଆମରି ଏଇ ଯେ ଶାଣିତ ଲେଖନୀ, ଭସ୍ମ କରି ଜାଳି ବିପ୍ଳବର ବହ୍ନି, କେତେ ଦାମ୍ଭିକର ଦମ୍ଭ ଚୂର୍ଣ୍ଣ ହୁଏ ସାକ୍ଷୀ ଆମ ଏଇ ଭାରତ। ଆମେ ଭାରତର ସିଂହ ଶାବକ, ଦର୍ପେ ସତତ ଜାଗ୍ରତ। ଆମେ ଛତ୍ରପତି ଶିବାଜୀ ଦାୟାଦ, ଶତ୍ରୁ ବୁକୁରେ ଜଗାଉ ପ୍ରମାଦ। ତାଣ୍ଡବ ରଚେ ଆମ ଶଙ୍କର, ଡମ୍ବରୁ ନାଦେ ପୃଥ୍ୱୀ ଥରହର। ଆବହମାନରୁ ସୁରାସୁର ରଣେ ସାକ୍ଷୀ ଏଇ ହିମ ପର୍ବତ। ଆମେ ଭାରତର ସିଂହ ଶାବକ, ଦର୍ପେ ସତତ ଜାଗ୍ରତ। ଦୁର୍ଗତି ନାଶିନୀ ଦୁର୍ଗା ସନ୍ତାନ, ଆମେ ତ ନହୁରେ ଦୁର୍ଗତ। ଆମେ ତନ୍ଦ୍ରାହୀନ ବିଶାଳ ବାହିନୀ, ଲକ୍ଷ୍ୟ ଆମରି ମୁକ୍ତି ସରଣୀ। ହେଳା ନାହିଁ ନାହିଁ ଆମ ଜାତକରେ, ଧମନୀର ରକ୍ତ ଦେଶ ପାଇଁ ଢାଳି ହେବାରେ ତାର ଅନୁରକ୍ତ। ଆମେ ଭାରତର ସିଂହ ଶାବକ, ଦର୍ପେ ସତତ ଜାଗ୍ରତ। ଦୁର୍ଗତି ନାଶିନୀ ଦୁର୍ଗା ସନ୍ତାନ, ଆମେ ତ ନହୁରେ ଦୁର୍ଗତ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଫ୍ୟାମିଲି ଆଉ ସବୁ କିଏ ଅଛନ୍ତି?
ମୋ ଫ୍ୟାମିଲିରେ ମୋ ସ୍ୱାମୀ, ମୋ ପୁଅ, ବୋହୂ, ଗୋଟେ ନାତି ଅଛି, ମୋ ଝିଅ ଜ୍ୱାଇଁ ଅଛନ୍ତି ଏସବୁ। ବାକି ତା ଛଡ଼ା ମୋ ଯାହା ଦିଅର ଫିଅର, ଆମର ବଡ଼ ପରିବାର, ସେମାନେ ସବୁ ବାରିପଦାରେ ରହୁଛନ୍ତି।
ଆଚ୍ଛା ମ୍ୟାଡ଼ାମ, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି। ଏବେ ଯୋଉ ରାଇଟର କିଛି ଏମିତି ରହିଛନ୍ତି ଯେ କି ଆମ ଶବ୍ଦ ଅର୍ଥ ଓଡିଆ ଗନ୍ତାଘର, କାରଣ ଶବ୍ଦ ଅର୍ଥ ଭଣ୍ଡାର କେବେ ସରେନି। କିଛି ରାଇଟର ଏମିତି ରହିଛନ୍ତି ଯେ କପି କରୁଛନ୍ତି ରାତାରାତି ନାଁ ପାଇବା ପାଇଁ, ସେଇଟା ତ ଠିକ କଥା ନୁହେଁ। ତାଙ୍କୁ କଣ କହିବାକୁ ଚାହିଁବେ?
ମୁଁ ଯେତେବେଳେ ସପ୍ତମ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ମୋ ବାପା ମୋତେ କହୁଥିଲେ, ପ୍ରତିଦିନ ହିଡେନ୍ ଟ୍ରେଜରରୁ ଗୋଟେ ପେଜ୍ ପଢ଼ିବୁ ଆଉ ଡିକ୍ସନାରୀରୁ ଗୋଟେ ପେଜ୍ ପଢ଼ିବୁ। ମୁଁ ସେତେବେଳେ ଟିକେ ଟିକେ ଚିଡ଼ି ଚିଡ଼ି ହୁଏ ଭିତରେ, ଡିକ୍ସନାରୀଟା କ'ଣ ପଢ଼ିବି? କିନ୍ତୁ ଆଜି ଭାବୁଛି ମୋ ପାଇଁ ମୋ ବାପାଙ୍କର ସେଇଟା ପ୍ରଚ୍ଛନ୍ନ ଆଶୀର୍ବାଦ ଥିଲା। ମାନେ ବର୍ଷ ବର୍ଷ ଧରି ମୁଁ ଯେଉଁ ଡିକ୍ସନାରୀ ପଢ଼ିଛି, ଗୁଡ଼ାଏ ଶବ୍ଦ ମୁଁ ଜାଣିଛି। ଦେଖନ୍ତୁ, ଆମେ ନଦୀ ବିଷୟରେ ଗୋଟେ କବିତା ଲେଖିବା, କୋଉଠି 2 ଅକ୍ଷରିଆ ପଡ଼ିବ, କୋଉଠି 3 ଅକ୍ଷର ପଡ଼ିବ, କୋଉଠି 4 ଅକ୍ଷରିଆ ପଡ଼ିବ, କୋଉଠି 6 ଅକ୍ଷର ବି ପଡ଼େ। ଦେଖନ୍ତୁ, ନଦୀର ଗୋଟେ ଶବ୍ଦ ହେଉଛି ସୁର ତରଙ୍ଗିଣୀ, ଗୋଟେ ହେଉଛି ଏଇଟା ହେଲା 6 ଅକ୍ଷରରେ। ନଦୀ ହେଲା 2 ଅକ୍ଷରରେ, ତଟିନୀ, ସରିତ ଏଗୁଡ଼ା ସବୁ 3 ଅକ୍ଷରରେ, ସ୍ରୋତସ୍ୱିନୀ 4 ଅକ୍ଷରରେ। ଏତେ ଶବ୍ଦ ମୁଁ ଯେଉଁ ଡିକ୍ସନାରୀରେ ମୋ ବାପାଙ୍କ ମାନେ ଇନଷ୍ଟ୍ରକ୍ସନ୍ ଅନୁସାରେ ମୁଁ ଶିଖି ଶୁଣି ପଢ଼ିଥିଲି, ଆଜି ମୁଁ ନଦୀ ବିଷୟରେ କବିତା ଲେଖିବାକୁ କହିଲା ବେଳକୁ କେତେ ଅକ୍ଷରରେ ଯେଉଁ ମୁଁ ଚାହିଁଲେ ଲେଖିପାରିବି। ତେଣୁ ସେଗୁଡ଼ାକ ତା ପାଇଁ ସାଧନା ଦରକାର। ବର୍ଷ ବର୍ଷ ଧରି ଯେଉଁ ଡିକ୍ସନାରୀକୁ ପଢ଼ିଥିଲି।
ଆଚ୍ଛା ମ୍ୟାଡ଼ାମ, ଲାଷ୍ଟ ଯିବା ପୂର୍ବରୁ ଆପଣ ଯୋଉ କବି ପରିବାର ଅଛନ୍ତି ତାଙ୍କୁ କଣ କହିବାକୁ ଚାହିଁବେ?
କବି ପରିବାରମାନଙ୍କୁ ମୋର ଏତିକି ଅନୁରୋଧ, ଭଲ କବିତା ଆଗାମୀ ପିଢ଼ି ପାଇଁ ଛାଡ଼ି ଯାଆନ୍ତୁ, ଯେଉଁଥିରେ ଯୁବପିଢ଼ି ଉପକୃତ ହେବେ।
ଆଜ୍ଞା, ତ ଏଇ ଥିଲା ମ୍ୟାଡମଙ୍କର ସାକ୍ଷାତକାର ଆଉ ମ୍ୟାଡମଙ୍କ ବିଷୟରେ କିଛି ଜାଣିଲୁ। ଯାହା ହଉ, ଏତିକି ସମୟ ଦେଇଥିବାରୁ ଅଶେଷ ଧନ୍ୟବାଦ। ଏମିତି ସେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏମିତି ଆଗକୁ ଯାଆନ୍ତୁ, ଏମିତି ଅନେକ ସାରା ଲେଖା କରନ୍ତୁ। ମୁଁ ଗୋଟେ କହି ରଖିଛି ଲାଷ୍ଟ ଯିବା ପୂର୍ବରୁ, ଆଗ ଆପଣ ଯେତେ ବଡ ହେଇଥାନ୍ତୁ, ଯେତେ ବଡ ଅଫିସର ହେଇଥାନ୍ତୁ ନା କାହିଁକି, ଆଗ ବ୍ୟବହାରରେ ସବୁବେଳେ ପାଇଁ ମଣିଷକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ ଆଉ ସମ୍ମାନ ଏମିତି ଜଗନ୍ତୁ ଯେ ଗଲା ପରେ ବି ରଖିବେ କି ଜଣେ ପିଲା ଆସିଥିଲା, ଏମିତି ଭଲ ବ୍ୟବହାର ଦଉଥିଲା। ମୁଁ ଯୋଉ ପ୍ରୟାସ ଜାରି ରଖିଛି ବିଭିନ୍ନ ଲେଖକ ବା ଲେଖିକାଙ୍କୁ, ତ ମୋ ପ୍ରୟାସ ମୁଁ ଜାରି ରଖିଛି। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଦେଖା ବି ରହୁଛି। ନମସ୍କାର ଆପଣଙ୍କୁ, ନମସ୍କାର।